ମଦ ବୋତଲ ମାନେ ଦେଖିକି ଦେଖ ତ, ମାନେ ପୁରା ଖତରନାକ ବାଲା ସିନ୍ ଅଛି। ଆଉ ତ ରଖିଦେବା। ତୁ ଏଇଠିଆ କିସ କିଏ? ହଉ ତୁ ସାଇକଲ ହବ। ମଦ ପିଇଦେଲେ ତାପରେ କୁଣ୍ଡିଆଣି ବେ କୁଣ୍ଡେଇ ଲାଗିଲାଣି ବର୍ତ୍ତମାନ। ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ମୋତେ ଛେଳି ମଳିତେ ଯିବାର ଅଛି। ତ ବର୍ତ୍ତମାନ ଖାଇ ପିଇକି ପୁରା ରେଡ଼ି ହେଇକି ଯିବି ଆର ଘରକୁ। ଆଉ ତ ସେଇଠୁ ଆର ଘରକୁ ବର୍ତ୍ତମାନ ଛେଳି ନେଇକି ଯିମି ଜଙ୍ଗଲକୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିବ ଆଜି। ତ ଆଜି ଟିକେ ଦମଦାର କଣ୍ଟେଣ୍ଟ କରିବା, ମାନେ ଦମଦାର କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ବ୍ଲଗ୍ରେ ବନି ରହିଥିବ। ଟିକେ ଓଡ଼ିଆ ହିନ୍ଦୀ ଟିକେ ମିକ୍ସ ହେଇଯାଉଛି। ଆଉ ତ କିଏ ଶଳା କଟରୁ ମୋତେ ଲୁଚି ଲୁଚି ଦେଖୁଛି, ଦେଖାଉନଥିବ, ଦେଖାନଥିବ, କିନ୍ତୁ ସେ ଘରୁ ମାନେ ଗଛରୁ ସେ କଟରୁ ମୋତେ ଲୁଚି ଲୁଚି ଅନଉଛନ୍ତି। ତ ଚାଲ, ତାଙ୍କୁ ଇଗ୍ନୋର କରି ତ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ମୁଁ ଭାତ ଖାଇଦିଏ, ଭାତ ଖାଇକି ପୁରା ବ୍ଲଗ୍ କଣ୍ଟିନ୍ୟୁ କରୁଛି, ହେଲା।
A few moments later.
ଭାଇ ଦେଖା, ଆନା ଏଇଠିକୁ, ଏଇଠିକୁ ଆନା, ଏଇଠିକୁ ଆନା, ଏଇଠିକୁ ଆ, ଏଇଠିକୁ ଆସୁଛୁ ନା? ସେ ପକେଟରେ କିସ? ତୁ ଏଇଠିଆ କିସ? କିଏ? ହଉ ତୁ ସାଇକଲ ହବ। କାଇଁ ପିଟିଲା? ହେଁ, ଯିବା ଯିବା ନା? ଚକୋଲେଟ୍ କିଣିଦେବିନି, ତୁ କାନ୍ଦନି। ଅପାକୁ ଦେନା, ଏକଲା ଛାଡ଼ିଦେବା। କିସ କହୁଛୁ? ହେଁ, ଅପାକୁ ଏକଲା ଛାଡ଼ିଦେବା ନା? ଦେଖ, କ୍ୟାମେରା ସାମ୍ନା ଦେଖ, କେର କାନ୍ଦୁଛୁ ଦେଖ, କେର କାନ୍ଦୁଛୁ ଦେଖ ନା, ଦେଖ କିଏଟା କାନ୍ଦୁଛି ଏଇଟା ଦେଖ। ମୁଦି ଆଗରେ ଚାଲିଛି। ମୁଁ ଯିବୁ ନା ଆମ ସହିତ? ହେବେ ଆଣ, ଦେଖିବା କେତେ ଆଲି ଆଣିଛୁ। ଦେଖା ନା, ଦେଖା ନା, ଦେଖ କେଇଠି ରଖିଛୁ, ଦେଖ ଦେଖା। ତୁ ପାଠ ପଢୁତେ ଯାଉଛୁ ନା ଆଲି ଖେଳିତେ ଯାଉଛୁ? କିସଟା? ଆସ, ଯିବୁ ନା ଆମ ସହିତ? ସିଏ ତ ଆଗରେ ଚାଲିଛି। ହେଁ।
इस सज्जन को क्या तकलीफ है भाई?
ଦେଖୁନୁ, ଏତେ ଯୋଉ ଠନ ଛନ କରି ଚାଲିଛି ସେ। ହେଁ।
A few moments later.
ତୁମ ସ୍କୁଲ ପହଞ୍ଚିଗଲା। କାନ୍ଦୁ କାନ୍ଦୁ କାନ୍ଦୁ। ତୁମ ସ୍କୁଲ ପହଞ୍ଚିଗଲା। କିସ ଦେଖିବୁ ଏବେ? ସାଙ୍ଗେ ସାଙ୍ଗେ କାନ୍ଦୁଥିଲୁ ଏବେ। ଯା, ତୁମ ସ୍କୁଲ ଯା, ଯା ପ୍ରଧାନ। ଯା। ଚାଲ, ବର୍ତ୍ତମାନ ଯିବା ଆଉ। ଚାଲ। ତ ସାମ୍ନାରେ ଗୁରୁଡ଼ା ଅଛନ୍ତି ଆମର, ଦେଖିପାରୁଥିବେ। ତ ଏଇଠି ଦେଖୁଥିବ, ଏମିତି କିଛି ଚାଷ ହେଇଛି, ଦେଖିପାରୁଥିବ। ବାଡ଼ିର କିଛି ପଛ ସାଇଡ଼ ଦେଖିପାରୁଥିବ, ବାଉଲା ଟାୟାର ସବୁ ଚାଷ କରୁଛି। କିସଟା ଆଜି କୁଆଡ଼େ ବୁଢ଼ାପା? ହେଁ। ଦେଖନ୍ତୁ ଝୁମ୍ବୁରି ଆର ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଝୁମ୍ବୁରି। ବାସ୍। ଆଉ।
ଏଗୁଡ଼ା ସବୁ ଅଛନ୍ତି ଚୁଙ୍ଗୁଡ଼ି, ଲମ୍ବୁ, ଶମ୍ଭୁ। ପୁରା ମାନେ ଖତରନାକ ଗଲା ସିନା। ଆଉ ଇଏ ମୁଣ୍ଡରେ ଟୋପି ପକେଇ ଦେଇଛି, ବ୍ୟାଗ୍ କାନ୍ଧେଇ ଦେଇଛି, ବାଡ଼ି ଗୋଟେ ଧରିଛି, ପୁରା ଖତରନାକ ଗୋରୁମୂଳା, ଖତରନାକ ଗୋରୁମୂଳା ଯିବ, ଗୋରୁ ଯା ଛେଳି ମୂଳା ଯିବ। ଆଉ ଝୁମ୍ରି ଆମର ପଛରେ ହିଁ ଚାଲିବ ଖାଲି, ପୁରା ଝୁମୁରିଟା ଯେଇଠି ଯେଇଠି ଧାନ ବୁଲ ସେଇଠି ହିଁ ପଶି ଚାଲିବ। ମୁଁ କାଲି ବି ଆସିଥିଲି, କାଲି ମାନେ ଛେଳି ମଣିବା ପାଇଁ। ଦେଖିପାରୁଥିବେ, ପୁରା ଖତରନାକ ହେଲା ସିନ୍ ଅଛି। ଅଟୋମେଟିକ୍ ଫୋକସ୍ ଡାଉନ୍ ହେଇଯାଉଛି, ଦେଖିପାରୁଥିବ। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ସାତଘାଟିକୁ ପହଞ୍ଚି ସାରିଛେ। ଦେଖିପାରୁଥିବ, ଡ୍ୟାମ୍ ସିଆଡ଼େ ଅଛି, ଦେଖିପାରୁଥିବ। ତ ବର୍ତ୍ତମାନ ସିଆଡ଼େ ନୁହେଁ, ମୁଁ ଛେଳି ଗୁଡ଼ା ଏ ସାଇଡ଼କୁ ନେମି, ଆଉ ଏ ସାଇଡ଼କୁ ନେଇଯିବି। ମାନେ ସିଆଡ଼ୁ ନେଇ ଛାଡ଼ି ଆସିକି ସେ ପାହାଡ଼ ଉପରେ ଉଠେଇ ଦେଇକି ତ ବର୍ତ୍ତମାନ ଆସି ଡ୍ୟାମ୍ର ଆଉ ମାନେ ଡ୍ୟାମ୍କୁ ଟିକେ ଦେଖିକି ଫିଲ୍ କରିବା। ଆଉ ମାନେ କେୟାର ଫିଲ୍ ହେଉଛି। ବର୍ତ୍ତମାନ ତ ନଭେମ୍ବର ମାସ ଚାଲିଲାଣି ନା, ତ ବର୍ତ୍ତମାନ ସବୁ ଖାଲି ପିକନିକ୍ ପ୍ଲେସ୍ ପାଇଁ ଆମର ଏଇଟା ବି ସାତଘାଟି ଡ୍ୟାମ୍ ପୁରା ଭଲର ଅଛି, ଭଲ ରହିବ। ଆଉ ତ ଗାଇସ୍, ବର୍ତ୍ତମାନ ଫାଇନାଲି ପାହାଡ଼ ଉପରକୁ ଉଠି ଯାଇଛେ, ଦେଖିପାରୁଥିବେ। ସେ ସାଇଡ଼୍ ଦେଖିପାରୁଥିବେ, ପାହାଡ଼ ଉପରେ ଉଠି ଯାଇଛି। ଆଉ ତାଙ୍କୁ ଏଇ ଛେଳିମାନଙ୍କୁ ଆଉ ଟିକେ ଉପରେ ଉଠେଇଦେବ। ହେ ଯା ଯା ଯା। ଯା। ହେଇ, ମୁଣ୍ଡରେ ବାଜିଗଲା। ଢେଲା ବାଲି ପଥରଟା ତାକୁ ଛେଳିର ମୁଣ୍ଡରେ ଯାଇକିନା ବାଜିଲା ଆଉ।
One eternity later.
Final guys, Satghati ଡ୍ୟାମ୍କୁ ପୁରା ପହଞ୍ଚି ଯାଇଛି ବର୍ତ୍ତମାନ। ଦେଖିପାରୁଥିବ, ବ୍ୟାକ୍ ସାଇଡ୍ ପୁରା ଖତରନାକ ବାଲା ସିନ୍ ଅଛି, ପୁରା ପାଣି ମାନେ ପୁରା ଫୁଲ ହେଇଯାଇଛି। ଆଉ ତ ଦେଖିପାରୁଥିବ, ଏଇ ଯୋଉ ଗଛ ଗୁଡ଼ା ଦେଖାଯାଉଛି ହେଲା, ଏଇ ଗଛର ଆଗରୁ ସାନ ବେଳେ ହେଲା, ସାନ ବେଳୁ ଆମେ କେତେ ମାନେ ମଜା ମସ୍ତି ଥିଲା। ଏଇଟା ଗଛ ଉପରେ ଚଢ଼ିଯିବା, ତାପରେ ଚିଲା ମାରିବା ପାଣିକୁ ହେଲା। ତ ବର୍ତ୍ତମାନ ସେରକମ ଆଉ ନାହିଁ। ଗାଁର ସେ ମାନେ ଯେତିକି ସବୁ ପିଲା ଥିଲେ ବୁଝିଲ, ବର୍ତ୍ତମାନ ସବୁ ବଡ଼ ହେଇଗଲେ ନା, ତ ସମସ୍ତଙ୍କର କେମିତି କେମିତି ଜିମେଦାରୀ ଉଠି ଯାଇଛି। ତ ସେଥିପାଇଁ ସମସ୍ତେ ବାହାରେ ସବୁ ପଳେଇ ଯାଇଛନ୍ତି କାମ କରିବା ପାଇଁ। ତ ନହେଲେ ଆଗରୁ ଛୋଟବେଳେ ହେଲା ଏଇ ଗଛ ଉପରେ ମାନେ ଆମରି ଆଡ୍ଡା ଥିଲା। ଏଇ ଗଛରେ ସବୁ ମାନେ ସବୁ ପିଲା ଆସିବେ, ଗାଁ ସାରା ପିଲା ଆସିବେ ହେଲା, ଗାଁ ସାରା ପିଲା ଆସିବେ, ଗଛ ଉପରେ ଚଢ଼ିବେ। ତ ଖାସ ଖାଲି ମାନେ ଡିଆଁ ଡିଆଁ ମାରିବେ ପାଣିକୁ। ଆଉ ମାନେ ପାଣିରୁ ଡିଆଁ ମାରିଲା, ଉଠି ଆଉ ଥରେ ଉଠିଲେ ଗଛ ଚଢ଼ିଲ, ଆଉ ଥରେ ଡିଆଁ ମାର, ସେରକମ କିଛି ଥିଲା, ମାନେ ଅଲଗା ପ୍ରକାର ମଜା ଥିଲା ସେତେବେଳେ ଗୋଟେ। ଆଉ ତ ଏବେ ସମସ୍ତଙ୍କର ଉପରେ ଗୋଟେ ଗୋଟେ ଜିମେଦାରୀ ପଡ଼ିଯାଇଛି ନା, ତ ବର୍ତ୍ତମାନ ଆଉ ସେ ପିଲାଳିଆମି ଆଉ ନାହିଁ। ଆଉ ତ ଗାଁରେ ବି କେହି ପିଲା ଏବେ ନାହାନ୍ତି ଏତେ, ସମସ୍ତେ କିଏ କେମିତି ବାହାରକୁ ପଳେଇ ଯାଇଛନ୍ତି, କିଏ ତାମିଲନାଡ଼ୁ, କିଏ ଚେନ୍ନାଇ, ସେର କିଛି ଯାଇଛନ୍ତି। ଆଉ ଘରକା ସବୁ ଜିମେଦାରୀ ପଳେଇ ଆସିଲା ନା। ତ ଦେଖିପାରୁଥିବ ଡ୍ୟାମ୍ର ଭ୍ୟୁ। ଆଉ ସେ ସାଇଡ଼୍ ବି ଅଛି ବୁଝିଲ। ଆମର ଏଇ ଡ୍ୟାମ୍କୁ ଖରା ଟାଇମ୍ରେ ହାତୀ ବି ଆସନ୍ତି। ପାଣିଟା ଆଉ ଟିକେ ଶୁଖିଲେ ଯେତେବେଳେ ହେଲା, ସେ ଯେତେବେଳେ ହେଇଯିବ ସେ ମାର୍ଚ୍ଚ ମାସ ଆଡ଼କୁ ଟିକେ ଧାନ କଟା ବି ସରିଯାଇଥିବ ନା, ତ ଗରମ ବି ଜୋରସୋର ରହୁଥିବ। ଆଉ ସେତେବେଳକୁ ହାତୀ ବି ଆସନ୍ତି ଇଆଡ଼େ। ଦେଖିପାରୁଥିବ, ମାନେ ପୁରା ଖତରନାକ ହେଇଛି। ସତ କହିତେ ଗଲେ ମୋ ମୋବାଇଲରେ କ୍ୟାମେରା କ୍ୱାଲିଟି ଆସୁନି, ମାନେ ଠିକ୍ ଆସୁନି, କିନ୍ତୁ ହେଲେ ତୁମେ ଆମର ସାତଘାଟି ଡ୍ୟାମ୍କୁ ଆଇବ ହେଲା, ତ ଖାଲି ଆଖରେ ଦେଖିବ, ପୁରା ଖତରନାକ ବାଲା ଫିଲ୍ ହେବ। ତ ମୁଁ ତ ନିଜେ ଏ ଗାଁରେ ମାନେ ରୁହେ, ତ ମୁଁ ଏତେ କହିପାରିବିନି। ମୋତେ ତ ଭଲ ମାନେ ଭଲ ହିଁ ଲାଗୁଛି କି ଆମ ଗାଁ କତିରେ ଗୋଟେ ଏୟାରପୋର୍ଟ ଡ୍ୟାମ୍ ଅଛି ପାହାଡ଼ କଡ଼ରେ। ତ ଆପଣ ଆସିବେ ତ ଏଇ ଜାଗାକୁ ଆମର ନୂଆ ବର୍ଷ କି ବଡ଼ଦିନ କି ଯାହା ବେଳେ ଆସିବେ, ତ ଫିଷ୍ଟ ମାନେ ପିକନିକ୍ ପ୍ଲେସ୍ ପାଇଁ ପୁରା ଖତରନାକ ଅଛି। ଦେଖିପାରୁଥିବେ, ଗୋଟେ ପଡ଼ିଆ ଟାଇପ୍ର ଅଛି। ଆଉ ଏଇଟା ପୁରା ହିଡ଼ ଡାଉନ୍, ପୁରା ପଡ଼ିଆ ଟାଇପ୍ର ହେଇଛି। ଆଉ ଦେଖିପାରୁଥିବ, ଆଉ ଏଇଠି ଗୋଟେ ଆମର ଡଷ୍ଟବିନ୍ ବି ଅଛି। ଧର ଯିଏ ଆସିବ ପିକନିକ୍ କରିବ ହେଲା, ତ ଖଲି ଗୁଡ଼ା ଇଆଡ଼ୁ ସିଆଡ଼ୁ ନ ପକେଇକି ସବୁ ଏଇଠି ପକେଇବ। ଏଇଠି କିଏ ଆସିକି ପିକନିକ୍ କରିସାରିଛନ୍ତି ଆଉ ଦେଖିପାରୁଥିବ। କିନ୍ତୁ ମଦ ବୋତଲ ମାନେ ଦେଖିକି ଦେଖିବ ତ ମାନେ ପୁରା ଖତରନାକ ବାଲା ସିନ୍ ଅଛି। ଆଉ ତ ରଖିଦେବା। ତ ଯିଏ ବି ଆସିବ ଏଇଠି ଆମ ସାତଟି ଡ୍ୟାମ୍ ପିକନିକ୍ କରିବା ପାଇଁ, ତ ଏମିତି ସବୁ ଆସିବ ହେଲା। ତ ଏଇଠି ଡଷ୍ଟବିନ୍ ଟାଇପ୍ର ହେଇଛି, ଦେଖିପାରୁଥିବ। ଏଇଥରକୁ ଗଲା ଥର ବି ହେଇଥିଲା, ଏଇଥର ବି ହେଇଛି। ତ ଏଇଠି ପକେଇଦେବ ହେଲା, ବୁଝିଲ? ତ ଆଶା ଆଉ କିସ ଦେଖେଇବି, ମାନେ ସେମିତି ବହୁତ ଜିନିଷ ଦେଖିବାର ଅଛି ହେଲା। ହେଲେ ମୋତେ ଟିକେ ଡିମୋଟିଭେଟ୍ ଲାଗେ ଏଇଟା କି ମାନେ ମୋର କ୍ୟାମେରା କ୍ୱାଲିଟି ଏତେ ଖାସ୍ ଆସେନି, ବୁଝିଲ? ସେଇଟା ନେଇକି ଆଉ ଇଆଡ଼େ ମୋର ଷ୍ଟୋରେଜ୍ ଉପରେ ଫୁଲ୍ ହେଇଯାଏ। ତ ମୁଁ ଭିଡ଼ିଓ ଇଆଡ଼େ ମାନେ ଘରକା କାମ ବାମ କିଛି ଅଛି ନା, ତ ସେଥିପାଇଁ ମୁଁ ଭିଡ଼ିଓ ଡେଲି ବି ସୁଟ୍ କରିପାରେନି ନା। ତ ଇଆଡ଼େ ସୁଟ୍ କରିବି କ'ଣ, ମୁଁ ତ ଇଆଡ଼େ ଭିଡ଼ିଓ ଏଡ଼ିଟିଂ କରିପାରେନି। ଏଡ଼ିଟିଂ କଲାବେଳକୁ ମାନେ ଆମର କିସ ହେଇଯିବ, ଟାଇମ୍ ମିଳେନି। ଟାଇମ୍ ସତ କହିଦିଅନ୍ତୁ, ମୋତେ ଟାଇମ୍ ମିଳେନି ଏଡ଼ିଟିଂ କରିବା ପାଇଁ। ଆଉ ମୋତେ ଗୋଟେ ଭିଡ଼ିଓ ଏଡ଼ିଟିଂ କରତେ ମିନିମମ୍ 3 ଘଣ୍ଟା କି 4 ଘଣ୍ଟା ଲାଗିଯାଏ। ଆଉ ଥମ୍ବନେଲ୍ ଏଡ଼ିଟିଂ କରତେ ମୋତେ 2 ଘଣ୍ଟା, 2 ଘଣ୍ଟା କି ଦେଢ଼ ଘଣ୍ଟା ଲାଗିଯାଏ ହେଲା। ତ ସେଥିପାଇଁ ଟିକେ ଭିଡ଼ିଓ ଡେଲି ମୁଁ ଛାଡ଼ିପାରେନି। ଆଉ ଇଆଡ଼େ ମୋବାଇଲ ଷ୍ଟୋରେଜ୍ ଫୁଲ୍, ତ ମୁଁ କେତେବେଳେ ସୁଟ୍ କରିବି? ଆଉ ମାନେ ଆମର ଏଇ ଏଣ୍ଟା ରହୁଛି, ମୁଁ ଭିଡ଼ିଓ କରିବା ପାଇଁ ମାନେ ଜାଗା ମାନେ ଏରକ ସବୁ ଯେଉଁ ଜାଗା ଅଛି ହେଲା, ତ ଦେଖେଇବା ପାଇଁ ମୁଁ ରେଡ଼ି ଅଛି ହେଲେ କିନ୍ତୁ କ୍ୟାମେରା କ୍ୱାଲିଟି ଟିକେ ଆସୁନି ନା। ବ୍ୟାକ୍ କ୍ୟାମେରା ମୋର ସେତେବେଳେ ଦେଖେଇଥିଲି, ବୁଝିଲ? ବ୍ୟାକ୍ କ୍ୟାମେରା କେରକ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଏଇଟା ଖାଲି ଫ୍ରଣ୍ଟ କ୍ୟାମେରା। ଫ୍ରଣ୍ଟ କ୍ୟାମେରା ସଦାବେଳେ ମୁଁ ଏରକ ମତଲବ ମୋବାଇଲ ଧରେ, ମୁଁ ଏ ହାତରେ ଧରିଛି ହେଲା। କିସ କି ଦି ଗୋଟେ ପଥର ପାଇଗଲା। ଏଇଟା ଧର ପଥରଟା, ଏଇଟା ଧର ମୋ ମୋବାଇଲ ହେଲା, ଏଇଟା ମୋର ମାନେ ଫ୍ରଣ୍ଟ କ୍ୟାମେରା। ତ ମୁଁ ଏଇ କ୍ୟାମେରାଟା ମୋ ପଥରଟା ଏୟାରକୁ ଧରିଥିବି, ତାର ଯେତେବେଳେ ସେ ମୋ ସାମ୍ନାରେ ଜିନିଷ ଗୋଟେ ଆସୁଥିବ, ମାନେ ଯେକୌଣସି ଜିନିଷ ଦେଖିପାରୁଥିବ, ତ ମୁଁ ମୋବାଇଲଟାକୁ ଏୟାରକୁ କରେ, ଏୟାରକୁ ପାଖରେ ନିଏ। ତ ଯିଏ ତଳେ ଜିନିଷ ଏୟାରକୁ କରୁଥିବି ମୁଁ। ସେଇଟା ମାନେ ଠିକ୍ ସେ ସୁଟ୍ ହୁଏ କି ନାହିଁ ସେଇଟା ମୁଁ ବି ଜାଣିନି, ବୁଝିଲ? ତ ଏମିତି କିଛି ସିନ୍ ଅଛି। ଆଉ ଭାଇ ଗୋଟେ କଥା କହୁଛି, ମାନେ ଏଇଠି ଆସି ଡ୍ୟାମ୍ରେ ହେଲା, ମାନେ ତୁମେ କାଚ ମାଚ କିଛି ମାନେ ଫଟେଇବନି ହେଲା। ଏଇ ଗୋଟେ କାଚ ସାର ଫଟେଇକି ରଖିଦେଇଛନ୍ତି, ମଦ ପିଇଲେ, ବୁଝିଲ? ମଦ ପିଇଦେଲେ, ତାପରେ ଏଇ କୁଣ୍ଡିଆଣିଟା ବେ କୁଣ୍ଡେଇ ଲାଗିଲାଣି ବର୍ତ୍ତମାନ। ଓହୋ, କୁଣ୍ଡିଆଣି ଭିତରେ ମଦ ବୋତଲ କିଏ ଫଟେଇଥିଲା? ଓ ବା।
ଗାଇସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ରହିଲି, ରାଧେ ରାଧେ।